ଲିଙ୍ଗରାଜ ମାଝୀ।
ଆଜି ରାଲି କରିଛନ୍ତି, କାହିଁ ଲାଗି କରିଛନ୍ତି?
ଆମେ ହେଉଛୁ ଆଜ୍ଞା ଡିସପ୍ଲେସମେଣ୍ଟ ଫ୍ୟାମିଲି, ଘର ଦ୍ୱାର ଜମି ବାଡ଼ି ହରେଇଛୁ।
ହଁ, ବେଦାନ୍ତକୁ ଦେଇଛନ୍ତି?
ହଁ, ବେଦାନ୍ତକୁ ଦେଇଛୁ। ଆମେ ଗାଡ଼ି ଖଣ୍ଡେ ଖଣ୍ଡେ ଆଣି, ଖଣ୍ଡେ ଦୁଇ ଖଣ୍ଡ ଲେଖା ଆଣିଛୁ ଆର୍ ଲଗେଇଛୁ। ବେଦାନ୍ତ ଶୁଣିବାକୁ ପାଇଲୁ ଯେ ବେଦାନ୍ତ ବର୍ତ୍ତମାନ ସେ ଗାଡ଼ିକୁ ବନ୍ଦ କରି କନଭେୟର ବେଲ୍ଟ ଲଗେଇବି ବୋଲି କରି କହୁଛି। ଯଦି କନଭେୟର ବେଲ୍ଟ ଲଗେଇବ, ତାହେଲେ ଆମମାନେ ବହୁତ ଅସୁବିଧା ହେବ। ତେଣୁକରି ଆମେ ଆଜି ବିଡ଼ିଓଙ୍କ ଜରିଆରେ କଲେକ୍ଟରକୁ ଦାବିପତ୍ର ଜଣାଇବାକୁ ଯାଉଛୁ। ଯଦି ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ଜୋରଦାର ଆନ୍ଦୋଳନ କରିବୁ।
ମୁଁ ଟ୍ରକ୍ ଓନର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ବଟକୃଷ୍ଣ ପୃଷ୍ଟି।
ଆଜି ଏତେ ବର୍ଷ ପରେ ବେଦାନ୍ତର ବିରୋଧରେ ଗର୍ଜିବାର ତାର ଉଦ୍ଦେଶ୍ୟ?
ନାଇଁ, ଆମେ ବିରୋଧରେ ଏବେ ବି ଆମେ କୌଣସି ଆଚରଣ ଦେଖେଇନୁ। ଯେହେତୁ ଆମେ ବେଦାନ୍ତ ପାଇଁ ହିଁ ରୋଜିରୁଟି କମଉଛୁ, କିନ୍ତୁ ଆମ ପ୍ରତି ଅନ୍ୟାୟ ହେଇଥିବାରୁ ଆମେ ଏ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେବୁ ଆଗକୁ। ଏଇଟା ଜଷ୍ଟ ଆମର ଟ୍ରେଲର ଥିଲା, ଆଗକୁ ଆମର ଆହୁରି କାର୍ଯ୍ୟକ୍ରମ ଷ୍ଟ୍ରଙ୍ଗ ହେବ, ଯେଉଁଟାକି ରାଜରାସ୍ତାକୁ ଓହ୍ଲେଇବ।
କାହିଁକି ଏହାର ଉଦ୍ଦେଶ୍ୟଟା?
ଉଦ୍ଦେଶ୍ୟ ହେଲା, ଆମେ ପାଖାପାଖି 20 ବର୍ଷ ହେଲା ଆମେ ଆମର କାର୍ଯ୍ୟ କରିଆସୁଛୁ, ଯେଉଁଟାକି ବେଦାନ୍ତର ସେବାରେ ହିଁ କରିଆସୁଛୁ। କରୋନା ସମୟରେ ବି ଆମେ ଯେତେବେଳେ ଡ୍ରାଇଭରମାନେ ଘରୁ ବାହାରୁ ନଥିଲେ, ସେତେବେଳେ ଆମେ ଡ୍ରାଇଭରମାନଙ୍କୁ ଅନୁରୋଧ କରିକିରି ଘରୁ ବାହାର କରିକିରି ଯେଉଁଟାକି କାମ କରୁଥିଲେ। ଆଉ ସେ ଅନୁରୋଧ କ୍ରମେ ସେ କାମ କଲା ପରେ ସେମାନେ ଘରକୁ ଯାଇପାରୁନଥିଲେ। ସେ ସମୟରେ ଆମେ ତାଙ୍କୁ ଅନ୍ୟତ୍ର ଗୋଟେ ଜାଗା ଦେଇକିରି ରଖିକିରି 7 ଦିନ 8 ଦିନ ସେମାନଙ୍କୁ ଖାଇବାକୁ ଦେଇକିରି କାମ ଚଲେଇଥିଲୁ, ଯେଉଁଟାକି ବେଦାନ୍ତ ବନ୍ଦ ହେଇଯାଇଥାନ୍ତା। ସେତେବେଳେ ଆମେ ବହୁତ ସହଯୋଗ କରିଛୁ, କିନ୍ତୁ ସେତେବେଳେ ବି ଆମର ସେ କଥା ଶୁଣିଲେନି। ସେତେବେଳେ ବି, ତାପରେ ବି ଆମକୁ ତାଙ୍କର ପ୍ରଶାସନ, ବେଦାନ୍ତର ଯେଉଁ କାର୍ଯ୍ୟକ୍ରମରେ ଥିଲେ, ସେମାନେ ଆମକୁ କହିଛନ୍ତି ଯେ ଗାଡ଼ି ବଢ଼ାଅ, हम ବହୁତ କାମ ଦେंगे। କିନ୍ତୁ ଆଜି ଦେଖିଲା ବେଳକୁ ଆମର ଗାଡ଼ି ବଢ଼ିଗଲା, ଲୋକ ଆମର ମାଲିକ ବଢ଼ିଗଲେ, କିନ୍ତୁ ଆମକୁ କାମ ନାହିଁ। ଯେଉଁଟାକି ଆମର ଟ୍ରାନ୍ସପୋର୍ଟ କରୁଥିଲୁ ଆମେ ଗାଡ଼ିରେ, ସେ ଗାଡ଼ି ଗୁଡ଼ାକ ବନ୍ଦ କରିକିରି ସେ କନଭେୟର ବେଲ୍ଟରେ ଆମେ ଆରମ୍ଭ କରିବୁ, ଯେଉଁଟାକି ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଫାର୍ଷ୍ଟ ୱିକ୍ରେ। ସେଇଥିପାଇଁ ଆମେ ଏଇଠିକି ଆସିଛୁ, ଯେଉଁଟାକି କଲେକ୍ଟରକୁ ମେମୋରାଣ୍ଡମ୍ ଦେଇଛୁ ବିଡ଼ିଓଙ୍କ ମାଧ୍ୟମରେ।
କେତେ ଖଣ୍ଡ ଗାଡ଼ି ବନ୍ଦ ହେବାର ଆଶଙ୍କା ଅଛି?
ଆମର 300 ଖଣ୍ଡେ ଗାଡ଼ି ଅଛି, ଯେଉଁଟାକି ବନ୍ଦ ହେଇଯିବ। ଆମେ ପ୍ରାୟ 4-5 ହଜାର ଲୋକ ରୋଜିରୁଟି ହରାଇବେ, ଇନଡାଇରେକ୍ଟଲି 10,000 ଲୋକ ଆମର ମାନେ ଅସୁବିଧାରେ ପଡ଼ିବେ। ଯେହେତୁ
ଏହାକୁ ଯଦି କୌଣସି ପ୍ରଶାସନ କିମ୍ବା ବେଦାନ୍ତ କର୍ତ୍ତୃପକ୍ଷ ଯଦି ନ ଶୁଣେ, ତାହେଲେ କ'ଣ କରିବାକୁ?
ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବେଦାନ୍ତ ବନ୍ଦ କରିବୁ। ନିଶ୍ଚିତ ଭାବେ ଏଇଟା ଆଗକୁ ପଦକ୍ଷେପ ନେବୁ।
ଜୟ ଜଗନ୍ନାଥ।
ଆପଣ ନାଁ କଣ?
ମୋର ନାଁ ହେଲା ଜଗଦୀଶ ସାହୁ। ଆଉ ମୁଁ ବେଦାନ୍ତରେ ଓଏସ୍ଏଲ୍ କମ୍ପାନୀରେ ଗାଡ଼ି ଚଲାଉଛି, 10 ଚକା। ତ ଆଜି ସେ ବେଲ୍ଟ ନାଇନ୍ ହେଇକରି ଆଜି ଗାଡ଼ି ଯଦି ବନ୍ଦ ହେଇଯିବ, ତ ଆମର ପରିବାର, ଆମେ 300 400 ଡ୍ରାଇଭର ଅଛୁ, ଆମର ପରିବାର ନେଇକେ କେନ୍ ଆଡ଼େ ଯିବ? ଆମେ କାଣା ବିଦେଶରେ ଖଟିବାର ଲାଗି ଯିବୁ? ସେଥିର୍ଲାଗି ବେଦାନ୍ତରେ ବେଲ୍ଟ ନାଇନ୍ ବନ୍ଦ ହେବାର ଦରକାର ଅଛି ଆଉ ଡ୍ରାଇଭରକେ ଚଲାବାର ଦରକାର ଅଛି, ସୁଯୋଗ ଦେବାର ଅଛି।
ଶ୍ରୀଧର ପେଶନିଆ, ଆଞ୍ଚଳିକ ବିକାଶ ପରିଷଦ ଲାଞ୍ଜିଗଡ଼ ସଭାପତି।
ହଁ, ଆଜି ଯେନ୍ ରାଲି ବାହାର କରୁଛନ୍ତି, କ'ଣ ପାଇଁ ବାହାର କରୁଛନ୍ତି?
ଏ ରାଲିଟା ଏଇଟା ଅତି ଦୁଃଖର ବିଷୟ। ଏଇଠି ଆବଶ୍ୟକତା ରହିଛି। ଏଇଠି ଯେଉଁ ଭୈରବ ମାଲିକ ସଂଘ ଆଜି ଯେଉଁ ଚିତ୍କାର କରୁଛୁ, ତାର କାରଣ ହେଲା ଲେବରମାନଙ୍କର ସମସ୍ୟା ଅଛି, ଡ୍ରାଇଭରମାନଙ୍କର ସମସ୍ୟା ଅଛି, ହେଲ୍ପରମାନଙ୍କର ସମସ୍ୟା ଅଛି ଏବଂ ମାଲିକମାନଙ୍କର ସମସ୍ୟା ଅଛି। ବ୍ୟାଙ୍କ ଆସ୍ତେ ଆସ୍ତେ ସବୁ ଗାଡ଼ି ଟାଣି ନେବ। ତଦ୍ୱାରା 3000 ଲୋକ ତାଙ୍କର ରୋଜିରୋଟି ହରାଇବେ ଏବଂ ନିଯୁକ୍ତି ହରାଇବେ ଡ୍ରାଇଭରମାନେ, ଏବଂ ଶ୍ରମିକ ବନ୍ଧୁମାନେ ଯେଉଁମାନେ କି 400-500 ଲୋକ କାମ କରୁଥିଲେ, ସେମାନେ ମଧ୍ୟ ତାଙ୍କର ଜୀବିକା ହରାଇବେ। ତେଣୁକରି ଇଏ ପର୍ବତ ପାହାଡ଼ ବନାନୀ ଘେରା ମଧ୍ୟରେ ଲାଞ୍ଜିଗଡ଼ ଏବଂ ସେଇଠି ଶିଳ୍ପ ବିରାଜମାନ କରିକିରି ଏ ଦୁଃଖ ଦୁର୍ଦ୍ଦଶା ଆମମାନେ ଭୋଗୁଛୁ। କେବଳ ବେଦାନ୍ତ ଖାଲି ଏ ଅଞ୍ଚଳବାସୀକୁ ଭୁଆଁ ବୁଲେଇ ଚାଲିଛି। ସବୁ ଏ ବାହାର ଲୋକଙ୍କ କବ୍ଜାରେ ବର୍ତ୍ତମାନ ଲାଞ୍ଜିଗଡ଼ ବେଦାନ୍ତା। ତେଣୁକରି ଏ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଦୁଃଖରେ ଭାଙ୍ଗି ପଡ଼ିଛୁ। ଆଗାମୀ ଦିନରେ ବିରାଟ ଆନ୍ଦୋଳନ ହେବ। ଆମେ ଏ ଅଞ୍ଚଳରେ ଯେତେ ଜନସାଧାରଣଙ୍କୁ ଆଣିକିରି ଏଇଠି, ସମସ୍ତଙ୍କୁ ଆଣିକିରି ଏଇଠି ପ୍ରତ୍ୟେକ ଏରିଆରୁ ଆସିକିରି ଏଇଠି ଜନଜାଗରଣ ହେବ ଆଉ ଆମେ ଦରକାର ପଡ଼ିଲେ ବିଦାୟ ବି କରିବୁ ବେଦାନ୍ତକୁ। ଏଇଟା ଆମର ଲକ୍ଷ୍ୟ ଏବଂ ଆଗାମୀ ସଂକଳ୍ପ।
ଏହାର ମୁଖ୍ୟ କାରଣ ହେଲା ଆଜ୍ଞା, ଦୀର୍ଘ 2007ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବେଦାନ୍ତକୁ ମାଲ ଯୋଗେଇକି ଆସିଛୁ। 6 ଚକିଆ ଟ୍ରକ୍ରୁ 10 ଚକିଆ ଟ୍ରକ୍ କରିକି ବର୍ତ୍ତମାନ ସୁଦ୍ଧା ବେଦାନ୍ତକୁ ମାଲ ଯୋଗେଇକରି ଆଇଲୁ। ବେଦାନ୍ତକୁ ଯେଉଁ ଆବଶ୍ୟକ ଅଛି ସେତିକି ପୂରଣ କରି ଆମେ ଚାଲିଛୁ। କୋଭିଡ଼ ସମୟରେ ମଧ୍ୟ ଯେଉଁ ସମସ୍ୟା ହେଇଥିଲା, ଯେଉଁ ଡ୍ରାଇଭର ମାନେ ଆସୁନଥିଲେ, ଯେଉଁ ଡ୍ରାଇଭର କାମକୁ ଆସିଲା ଘରକୁ ଗଲେ ତାର ସ୍ତ୍ରୀ ମଧ୍ୟ ତାକୁ ବାରଣ କରୁଥିଲା ଘରେ ପହଞ୍ଚିବାକୁ, ସେତେବେଳେ ମଧ୍ୟ ଆମେ ସମସ୍ତଙ୍କୁ ବୁଝାସୁଝା କରି ବେଦାନ୍ତକୁ ବଞ୍ଚେଇକି ରଖିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ଶ୍ରମିକ ମାରଣ ନୀତି କରିବା ପାଇଁ ଯେଉଁ ବେଦାନ୍ତ ଯାଉଛନ୍ତି, ସେଥିପାଇଁ ଆମେ ବାଧ୍ୟ ହୋଇ ଏଇଟା ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛୁ। ସେଥିପାଇଁ ଆଜି ଆମେ ମେମୋରାଣ୍ଡମ୍ ଦେବୁ କଲେକ୍ଟରକୁ, ଜିଲ୍ଲାପାଳ କଳାହାଣ୍ଡିକି ଦେବା ପାଇଁ ବିଡ଼ିଓଙ୍କ ଜରିଆରେ ଆଜି ବିଶ୍ୱନାଥପୁର ଯାଇ ଦେବୁ।
କେତେ ଟ୍ରକ୍ ଏଠି ଅଛି ଆଉ କେତେ ଟ୍ରକ୍?
ପାଖାପାଖି 300 ଟ୍ରକ୍ ଅଛି।
ଏଇଟା କେତେ ଦିନ ହେଲା ବନ୍ଦ ପଡ଼ିଛି ଏଇଟା?
ବନ୍ଦ ହେଇନାହିଁ, ବର୍ତ୍ତମାନ କରିବା ପାଇଁ ଯାଉଛନ୍ତି।
କରିବା ପାଇଁ।
ତାଙ୍କୁ ତା ପୂର୍ବରୁ ଆମେ ଦୁଇଥର ଲେଖିକରି ମଧ୍ୟ ଜଣେଇଲୁ, ସିଓଙ୍କୁ ଜଣେଇଲୁ, କଲେକ୍ଟରକୁ ଜଣେଇଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟା ସମାଧାନ ହେଇନାହାନ୍ତି କି ଆମକୁ ମଧ୍ୟ ଡାକି ନାହାନ୍ତି। ଏଇଟା ତୃତୀୟ ଥର। ତୃତୀୟ ଥର ଯଦି ଏମାନଙ୍କର ଆମର କଥା ଯଦି ନ ମାନନ୍ତି।
କାମ କେମିତି ହଉଛି ତାହେଲେ?
ଭିତରେ କାମ ଚାଲିଛି ସାର୍, ଭିତରେ କାମ ବର୍ତ୍ତମାନ ଚାଲିଛି। ସେମାନେ ବର୍ତ୍ତମାନ କନଭେୟର ବେଲ୍ଟ ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଆଡ଼କୁ ଚଲେଇ ଦେବା ପାଇଁ ତାଙ୍କର ଯୋଜନା ଚଲେଇଛନ୍ତି, ଯଦ୍ୱାରା ପାଖାପାଖି 200ରୁ 300 ଗାଡ଼ି ସବୁ କ୍ଷତିଗ୍ରସ୍ତ ସହିବେ, 2000 ପରିବାର ରାଜରାସ୍ତାକୁ ଓହ୍ଲେଇବେ।
ଲୋନରେ ଅଣା ହେଇଛି ସବୁ ଗାଡ଼ି?
ସବୁ ଗାଡ଼ି ଲୋନ୍, ପୁରା ସବୁ ଗାଡ଼ି ନୂଆ। ସେଥିପାଇଁ ବାଧ୍ୟ ହୋଇ ଆଜି ଆମେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ବିଶ୍ୱନାଥପୁର ଯାଉଛୁ। ଏହା ଯଦି ନ ହେବ, ଆମର ଯଦି କିଛି ପୂରଣ କରିବେ ନାହିଁ 7 ଦିନ ଭିତରେ, ତ ଆମେ ବାଧ୍ୟ ହୋଇକରି ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।